ତୁମର ନାଁ କାଇନା ବାବା? କେନ୍ ଗାଁ? କାଣା ମିଲଲା ତୁମକେ?
ବାସ୍, ଧନ୍ୟବାଦ।
ତୁମର ନାଁ କାଇନା?
ସାଣା ମାଝି ଆଜ୍ଞା।
କେନ୍ ଗାଁ?
ବାରିକୁପଲି।
ଓକେ।
ଆଜି ଆମର ବାଇଡ଼ିକୁପଲି ଗାଁର ପିଲାମାନେ କମିଟି ଗଢ଼ିକିରି ଗେଞ୍ଜି ପଟେ ଲୁଙ୍ଗି ପଟେ ଦେଇଛନ୍।
କେତେ ଖୁସି ଅଛ?
ବହୁତ ଖୁସି ବାସିରେ।
ବାସ୍, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ସବୁକେ ଧନ୍ୟବାଦ।
କାଣା?
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ରଘୁ ମାଝୀ, ମାଁ ଧରଣୀ ଯୁବକ ସଂଘର ପ୍ରେସିଡେଣ୍ଟ। ଆମେ ଗୋଟେ ସଂଘ ତିଆରି କରିଛୁ ଗାନ୍ଧୀ ଜୟନ୍ତୀ ଅବସରରେ। 2024 ମସିହାରେ ଆରମ୍ଭ ତ କରିଛୁ। ବର୍ତ୍ତମାନ ଏବେ ଗଣତନ୍ତ୍ର ଦିବସ ଜାନୁଆରୀ 24 ଯେଉଁ ପାଳନ ହେଉଛି, ସେଇ ଅବସରରେ ଆମେ ବୃଦ୍ଧା ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାତା ଓ ପେନସିଲ୍ ଆଉ କିଛି ସାହାଯ୍ୟ କରିଛୁ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ, ତାହେଲେ ଆମର କମିଟି ଆଗକେ ନିଶ୍ଚିତ ଭାବରେ ବଢ଼ିବ। ଆଉ ଗୋଟେ କଥା, ଯେହେତୁ ସରକାର ପହଞ୍ଚେଇ ନ ପାରୁଥିବ ଆମ ଗାଁର ଅସୁବିଧା ସୁବିଧା, ସେଇ ଅସୁବିଧା ସମ୍ମୁଖୀନ ହେଉଥିଲୁ। ତେଣୁ ଆମେ ଗୋଟେ ବିଚାର କରିଲୁ ଆମ ପିଲାମାନେ, ଆହୁରି ଏ ସଂଘ ତିଆରି କରିଛୁ। ଦେଖନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଯଦି ହେବ, ଆମେ ଆଗାମୀ ଦିନ ବି ଏଇଭଳି କାର୍ଯ୍ୟକ୍ରମ କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
ମୁଁ ନିତ୍ୟାନନ୍ଦ ସାମଲ, ବାଇରିକୁପୁଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟେ। ଆଜି 76ତମ ଗଣତନ୍ତ୍ର ଦିବସରେ ମାଁ ଧରଣୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାକୁ ମୁଁ ଶୁଭକାମନା ଓ କୃତଜ୍ଞତା ଜଣାଉଛି। ଏ କ୍ଲବ ଯେପରି ବଢ଼ିବ ଆଗକୁ, ସମସ୍ତଙ୍କର ଏକତା ଓ ସହଯୋଗ ଏକାନ୍ତ ଆବଶ୍ୟକ। ଯୁବକ ସଂଘ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଗଲା। ବିଧବାମାନଙ୍କୁ ଶାଢ଼ୀ, ପିଲାମାନଙ୍କୁ ଖାତା ବଣ୍ଟନ କରାଗଲା। ଯେପରି ଆଗକୁ ଯେପରି ଏଟା କରାଯିବ, ସେଥିପ୍ରତି ସମସ୍ତେ ସଦାସର୍ବଦା ରହିବା ଏକାନ୍ତ ଦରକାର।
ଆପଣଙ୍କର ପରିଚୟ?
ମଧୁସୂଦନ ବାଗ, ମାଁ ଧରଣୀ ଯୁବକ ସଂଘ, ବାଇଡ଼ିକୁପଡ଼ି। ଆଜି ଏଇ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ଏଇ କ୍ଲବ ତରଫରୁ ଆମେ ଆମର ଏଇ ଗାଁର ଯେତେ ବିଧବା ମା ଏବଂ ବୃଦ୍ଧା, ଯିଏକି ଆମ ବୁଢ଼ା ବାପାମାନଙ୍କର ଲାଗି ଆମେ କିଛି ସହାୟତା ଦେବା ପାଇଁ ଆମର ଏଇ ମାଁ ଧରଣୀ ଯୁବକ ସଂଘ ତରଫରୁ ଆୟୋଜନ କରିଛୁ। ଆଉ ଏଇ ଯୁବକ ସଂଘ ତରଫରୁ, ଏଇ ଛୋଟିଆ ଗାଁ ତରଫରୁ ଆମେ ଅନେକ ମାନେ ଭଲ କାମ ମାନେ କରୁଛୁ, ତଥା ସେଇ କାର୍ଯ୍ୟକ୍ରମକୁ ଆମ ଯୁବକ ସଂଘ ଯେତେ ବି ଆମର ଭାଇମାନେ ଅଛନ୍, ଏଇ ଭାଇମାନେ ବହୁତ ସହଯୋଗ କରୁଛନ୍। ତାଙ୍କର ଲାଗି ଆଜି ଏଇ ଗାଁଟା ବି ଡେଭଲପ୍ ହେଇସାରିଲା ନା, ଆମର ଯେନ୍ ବାଇଡ଼ିକୁପଲି ଗାଁଟା। ଏଇ ଆମର ଛୋଟିଆ ଗାଁକେ ଆମେ ତ ବର୍ତ୍ତମାନ ସୁଦ୍ଧା ଆଗକେ ନେବାକେ ଚାହିଁଛୁ। ପ୍ରତିବର୍ଷ ଏଇ ଗାଁରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ତଥା ଏଇ 2025 ମସିହାରେ ଆମେ ଏଇ ଜାନୁଆରୀ 26କୁ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ ଏବଂ ଆଗାମୀ ବା ଆଗକୁ ଆସୁଥିବା ଯେତେ ବି କାର୍ଯ୍ୟକ୍ରମ ହେବ, ତାକୁ ଆମେ ବହୁତ ଭଲ ଭାବରେ ପାଳନ କରିବୁ କରି ଆଶା କରୁଛୁ। ଯେହେତୁ ଆମ ଯୁବକ ସଂଘମାନେ ବହୁତ ଚେଇଁଗଲେଣି ଆମର ଏଇ ଛୋଟିଆ ବାଇଡ଼ିକୁପଲି ଗାଁକୁ, ଯେଉଁଟାକି ଆମର ବ୍ଲକ ଏବଂ ଜିଲ୍ଲା ସ୍ତରରେ ନାଁ ନେବା ପାଇଁ ଆମେ ଚାହିଁଛୁ, ଜିଲ୍ଲା ସ୍ତରରୁ ଓଡ଼ିଶାରେ ମଧ୍ୟ ନାଁ ନେବା ପାଇଁ ଆମେ ଚାହିଁଛୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଆମେ କିଛି ପୁରସ୍କାର ମଧ୍ୟ ପାଇସାରିଲୁଣି। ଏଇଟା ଆମେ ସମସ୍ତଙ୍କର ଇଚ୍ଛାରେ ଏଇଟା ପ୍ରଥମ ସ୍ତର ଆମେ କରିଛୁ। ଆଗକୁ ମଧ୍ୟ ଆମେ କରିବା ପାଇଁ ପ୍ରୟାସ ଜାରି ରଖିବୁ।